ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ଉପକୂଳକୁ ମୁହାଁଇଛି very severe cyclonic storm Titli. କାଲି ସକାଳୁ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ ସ୍ଥଳଭାଗ। ତୁହାକୁ ତୁହା ବର୍ଷା ସାଙ୍ଗକୁ ଜୋର ଧରୁଛି ପବନ। ବାତ୍ୟା ପାଇଁ ସରକାରଙ୍କ ଜିରୋ କାଜୁଆଲିଟି ମିଶନ, କର୍ମଚାରୀଙ୍କ ଛୁଟି ବାତିଲ, ସ୍କୁଲ କଲେଜ ବନ୍ଦ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, କହିଲେ 3 ଲକ୍ଷ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଲକ୍ଷ୍ନୌରେ ଫରକା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାରେ ମୃତ୍ୟୁ ସଂଖ୍ୟା 7, 30ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ ରେଳମନ୍ତ୍ରୀଙ୍କ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆଦେଶ। ବିଜେଡି ବିରୋଧୀ ମେଳିର ସେନାପତି ହେଲେ ଦାମ। ଟାଙ୍ଗୀ ଜନଜାଗରଣ ମହାମେଣ୍ଟରେ ଏକାଠି ହେଲେ ପିସିସି ସଭାପତିଙ୍କ ସହିତ ବାମ ନେତା। ପୁଣି ଛାଡ଼ିଲେ ଦୁର୍ନୀତି ବାଣ, ଟାର୍ଗେଟରେ ନବୀନ। ଏବଂ ପୁରୀ ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, କାହିଁକି ବେକାବୁ ହେଲା ସ୍ଥିତି? ସରକାର ଏବଂ ମନ୍ଦିର ପ୍ରଶାସନକୁ ଜବାବ ତଲବ। ଜୋତା ଏବଂ ବନ୍ଧୁକ ସହିତ ପୋଲିସ ମନ୍ଦିରରେ ପଶିବାକୁ ନେଇ ଅସନ୍ତୋଷ। ତ ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ଆଉ ମାତ୍ର କେଇ ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତିତଲି। ଏହାକୁ ନେଇ ସବୁଠି ଚର୍ଚ୍ଚା ଏବଂ ସବୁଠି ଆତଙ୍କ। ପ୍ରଥମେ ଦେଖିବା ଏହି ବଡ଼ ଖବର। ବାତ୍ୟା ତିତଲିର ମୁକାବିଲା ପାଇଁ ଜାରି ରହିଛି ଘନ ଘନ ବୈଠକ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଫିସରେ ପହଞ୍ଚି ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଉପସ୍ଥିତ ଥିଲେ। ତାଙ୍କ ବ୍ୟତୀତ ବୈଠକରେ ଅନ୍ୟ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବିଭିନ୍ନ ଜଳଭଣ୍ଡାରର ସ୍ଥିତି ଉପରେ ନଜର ରଖିବାକୁ ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉପକୂଳ ଆଡ଼କୁ ମୁହାଁଇଛି very severe cyclonic storm Titli. Gopalpur ଠାରୁ ପ୍ରାୟ 200 କିଲୋମିଟର ଦୂର ବଙ୍ଗୋପସାଗରରେ ଥିବା ତିତଲି ଘଣ୍ଟାକୁ 14 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତାକାଲି ସକାଳ ପ୍ରାୟ 5ଟାରେ ଏହା ଗୋପାଳପୁର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆଉ 8ଟି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ତିତଲି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ସକାଳୁ ବର୍ଷା ଲାଗି ରହିଛି। ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ୁଛି। ତିତଲି ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 165 କିଲୋମିଟର ଯାଏଁ ବଢ଼ିବ ବୋଲି ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଦେଇଛି। ସେଭଳି ସମୁଦ୍ରରେ 1 ମିଟର ଉଚ୍ଚର ଜୁଆର ଆସିବା ସହିତ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ବି ରହିଛି। ତେବେ ଫାଇଲିନ୍ ଏବଂ ହୁଡ଼ହୁଡ଼ ତୁଳନାରେ ତିତଲିର ପ୍ରଭାବ କମ୍ ରହିବ ବୋଲି ପାଣିପାଗ ବିଭାଗ କହିଛି।
ଆସନ୍ତାକାଲି କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟ ଦେଇ ଉପକୂଳକୁ ଅତିକ୍ରମ କରିବ ଏବଂ ଏହି ଉପକୂଳ ଅତିକ୍ରମ କରିବା ସମୟରେ ଏହାର ପବନର ବେଗ 140ରୁ 150 ଏବଂ ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାର ପ୍ରଭାବରେ ଆପଣଙ୍କର ବିଶେଷ ଭାବରେ କ୍ଷୟକ୍ଷତି ଷ୍ଟ୍ରକ୍ଚରକୁ ହୋଇପାରେ, ଯେପରିକି ଆପଣ ବଡ଼ ବଡ଼ ଗଛ ଉପୁଡ଼ିପାରେ ଏବଂ ଆପଣ telephone lines, electric lines affected ହେବ, ପୋଲ୍ ବେଣ୍ଡିଂ ହୋଇପାରେ ବା ଅପରୁଟିଂ ହୋଇପାରେ ଏବଂ ତା ସହିତ ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ପେଡ଼ି ଇତ୍ୟାଦି, ଧାନ ଇତ୍ୟାଦି ଚାଷ ରହିଛି, ତାହା ମଧ୍ୟ ବିଶେଷ ଭାବରେ କ୍ଷତି ହେବ ଏବଂ ଉପକୂଳ ଅଞ୍ଚଳରେ ଯେଉଁ ସବୁ ଚାଳ ଘର ରହିଛି, ଛଣ ଛପର ଘର ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ କ୍ଷୟକ୍ଷତି ହେବାର ଅଛି। ତେଣୁ ଲୋକମାନେ ସେଫ୍ ଜାଗାକୁ ମୁଭ୍ କରିଯିବା ଉଚିତ ଉପକୂଳ ଅଞ୍ଚଳରେ, ବିଶେଷତଃ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ।
ତ ସମୁଦ୍ର ଭିତରୁ ଆହୁରି ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ବାତ୍ୟା ତିତଲି। ଘନ ଘନ ସୂଚନା ଦେଉଛି ପାଣିପାଗ ବିଭାଗ। ଏଣେ ସମୁଦ୍ରର ଅଶାନ୍ତ ରୂପ ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଆଗୁଆ ଚେତାଇ ଦେଉଛି ବାତ୍ୟାର ଉଗ୍ର ରୂପକୁ। ଖାଲି ହେଲାଣି ବେଳାଭୂମି, ସ୍ଥାନାନ୍ତର ହେଉଛନ୍ତି ତଳିଆ ଅଞ୍ଚଳର ଲୋକେ। ଗୋପାଳପୁରରୁ ପୁରୀ, ତା ସହିତ 99 ବାତ୍ୟାର ମୂକସାକ୍ଷୀ ପାରାଦୀପ, ସବୁଠି ଏବେ ଲୋକେ ଛାନିଆ ଅବସ୍ଥାରେ। ତେବେ ବାତ୍ୟା ମୁକାବିଲା ପାଇଁ ମଧ୍ୟ ସାଜ ସରଞ୍ଜାମ ଧରି ପ୍ରସ୍ତୁତ ରହିଛି ପ୍ରଶାସନ।
ଗୋପାଳପୁର ବେଳାଭୂମିରେ ସମୁଦ୍ରର ଏ ଭୀମକାନ୍ତ ରୂପ ଯେମିତି ବାରମ୍ବାର ଚେତାଇ ଦେଉଛି, ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ତିତଲି। ଯେଉଁ ସମୟରେ ବେଳାଭୂମି ଗହଳି ଚହଳିରେ ଫାଟି ପଡ଼ିବା କଥା, ଏବେ ସେଠି ଅଣଚାଶ ପବନର ଭୟ।
ଧନଜୀବନ ସୁରକ୍ଷା ପାଇଁ ଡାକବାଜି ଯନ୍ତ୍ର ଯୋଗେ ପ୍ରଶାସନ ପକ୍ଷରୁ ପ୍ରଚାର ଚାଲିଛି।
ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି, ଏଠି ବର୍ତ୍ତମାନ ତିତଲିର ସେତିକି ସମ ପରିମାଣରେ ବର୍ତ୍ତମାନ ସମୁଦ୍ର ସେଇଭଳି ଭାବରେ ଅଶାନ୍ତ ହେବାରେ ଲାଗିଛି।
ଏଣେ ପାଖ ନୋଳିଆ ବସ୍ତିରେ ବି ଆତଙ୍କରେ ମତ୍ସ୍ୟଜୀବୀଙ୍କ ପରିବାର। ତୁହାକୁ ତୁହା ବର୍ଷା ଚାଲିଛି। ରାତି ଅଧରେ ଧୁମାଳ ପବନ ଆସିବା ଶୁଣି ଛାତିରେ ଛନକା ପଶିଲାଣି। ଫାଇଲିନ୍ ଓ ହୁଡହୁଡର କଥା ମନେ ପକାଇ କେହି କେହି ପିଲାଛୁଆ ଧରି ଆଶ୍ରୟସ୍ଥଳୀକୁ ଚାଲିଗଲେଣି। ଯେଉଁ ସବୁ ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ରହିଛି, ସେଠି ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାଇ ସ୍ଥାନାନ୍ତର କରୁଛି।
ଡର ନାଗିଲେ ବାହାରକୁ ପଳେଇବା, ଆଉ କ'ଣ କରିବୁ? ଅବସ୍ଥା ହେଲେ ବାହାରକୁ ପଳେଇବୁ ନା, ଆଉ ଏ ଘରେ ରହିଲେ ଭଙ୍ଗା ହେଇଯିବ, ନକୁ ମରିଯିବୁ ନା।
ସେପଟେ ରେଡ୍ ଆଲର୍ଟ ଘୋଷଣା ପରେ ଗଜପତି ଜିଲ୍ଲାରେ ବି ଆତଙ୍କର ସ୍ଥିତି। ପୂର୍ବରୁ ଫାଇଲିନ୍ ଓ ହୁଡହୁଡ ଭଳି ପ୍ରକୃତିର ପ୍ରକୋପ ମନରୁ ନ ଲିବୁଣୁ ପୁଣି ଏକ ଝଡ଼ବାତ୍ୟା ପାରଳାଖିମୁଣ୍ଡିବାସୀଙ୍କ ନିଦ ହଜାଇ ଦେଇଛି।
ପ୍ରତିବର୍ଷ ପୂଜା ସମୟରେ କିଛି ନା କିଛି ବାତ୍ୟା କି କୌଣସି ଏକ ବାତ୍ୟାର କିଛି ଭୟ ରହୁଛି ବା ବର୍ଷାର ଭୟ ରହୁଛି। ଏଥର ମଧ୍ୟ ସେମିତି ଗୋଟେ ଭୟ ଆସିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି।
ପୁରୀରେ ବି ଜନତା ଓ ପ୍ରଶାସନ ସମସ୍ତଙ୍କୁ ଛାନିଆ କରିଛି ତିତଲି। ଆକାଶରେ କଳା ବାଦଲ ସାଙ୍ଗକୁ ବେଳାଭୂମିରେ ପିଟି ହେଉଥିବା ସମୁଦ୍ରର ଅଶାନ୍ତ ଜୁଆର ଦେଖି ତୁରନ୍ତ ପର୍ଯ୍ୟଟକଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ ଦିଆଯାଇଛି ପରାମର୍ଶ। ଦିଗବାରେଣୀ ଖୁଣ୍ଟି, ଲାଇଟ୍ ହାଉସ୍ ଆଦି ସ୍ଥାନରେ ଲାଲ ଝଣ୍ଡା ଲଗାଯାଇ ସମୁଦ୍ର ଭିତରକୁ ନଯିବାକୁ ଚେତାଇ ଦିଆଯାଇଛି। ଡଙ୍ଗା ନେଇ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀ ଫେରି ଆସିଲେଣି। ସମୁଦ୍ର କୂଳରେ ଘର କରି ରହୁଥିବା ପେଣ୍ଠକଟା ନୋଳିଆସାହି ଲୋକଙ୍କୁ ସତର୍କ କରାଯିବା ସହ ନିରାପଦ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି। ରେସ୍କ୍ୟୁ ଅପରେସନ ଲାଗି ପୁରୀରେ ସାଜ ସରଞ୍ଜାମ ଧରି ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍।
ପବନର ଗତି ବଢ଼ି ବଢ଼ି ଚାଲିଛି। ଉଚ୍ଚା ଉଚ୍ଚା ଜୁଆର କୂଳକୁ ମାଡ଼ି ଆସୁଛି। ସମୁଦ୍ର ପୁରା ଅଶାନ୍ତ ହୋଇପଡ଼ିଛି।
ସମୟ ବଢ଼ିବା ସଙ୍ଗେ ସଙ୍ଗେ ବାତ୍ୟାର ପ୍ରକୋପ ମଧ୍ୟ ପାରାଦୀପରେ ଅନୁଭୂତ ହେଲାଣି। ଅଧିକ ଅଧିକ ପରିମାଣରେ ପବନ ହେଉଛି ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି।
ଏ ଦୃଶ୍ୟ ବନ୍ଦର ନଗରୀ ପାରାଦୀପର। ଏଠି ଦିନ ତମାମ ଏମିତି ପବନ ସାଙ୍ଗକୁ ବର୍ଷା ଚାଲିଛି। ଆଉ ଇଏ ହେଉଛି ସେହି ଷଣ୍ଢକୁଦ ନୋଳିଆ ବସ୍ତି, ଯାହା 99 ମହାବାତ୍ୟାର କରାଳ ରୂପକୁ ଅତି ନିକଟରୁ ଦେଖିଥିଲା। ପୁଣି ଏକ ବଡ଼ ବାତ୍ୟା ଆସୁଥିବା ଶୁଣି ଶଙ୍କି ଯାଇଛନ୍ତି ଜରିପାଲ ଘେରା ଘରେ ରହୁଥିବା ମତ୍ସ୍ୟଜୀବୀଙ୍କ ପରିବାର। ପ୍ରଶାସନ କଥା ମାନି ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସ୍ଥିର କରିଛନ୍ତି। ଜଗତସିଂହପୁରରେ ସକାଳୁ ବର୍ଷା ଲାଗି ରହିଛି। ବାତ୍ୟା ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ ବି ହୋଇଛି।
ପବନ ଏତେ ବେଗ ବଢ଼ିଗଲାଣି ଯେ ସମୁଦ୍ରର ବାଲି ମାଡ଼ ହେଉଛି, ଏବେ ଠିଆ ହେବା ଅସମ୍ଭବ ହେଇପାରିଲାଣି। ଆପଣ ଦେଖୁଥିବେ ବସ୍ତି ଅଞ୍ଚଳରେ ଲୋକଙ୍କର ଘର ଗୁଡ଼ା ବି ପଡ଼ି ପଡ଼ିଗଲାଣି, ଚାଳ କାନ୍ଥ ପଡ଼ିଗଲାଣି।
ସିଚୁଏସନକୁ ଦେଖିକି ଯୋଉଠି ଦରକାର ପଡ଼ିବ ଲୋକମାନଙ୍କୁ ସେଠି ସ୍ଥାନାନ୍ତରଣ କରାହବ। ଓଡ୍ରାଫ୍ ଟିମ୍ ଆମ ପାଖରେ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଆଉ ଗୋଟେ ମଧ୍ୟ ପହଞ୍ଚିବେ।
ସେହିଭଳି ବାତ୍ୟା ତିତଲି ପ୍ରକୋପରେ ପ୍ରଭାବିତ ହେବାକୁ ଥିବା ପୁରୀ ଜିଲ୍ଲାର କୋଣାର୍କ, ବ୍ରହ୍ମଗିରି ଓ ଅସ୍ତରଙ୍ଗ ସହ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ। Bureau report, OTV.
ସେପଟେ ବାତ୍ୟା ତିତଲିର ମୁକାବିଲା ପାଇଁ ସରକାରୀ ସ୍ତରରେ ମଧ୍ୟ ଜୋରଦାର ତୟାରୀ। ଫୋକସ୍ ଜିରୋ କାଜୁଆଲିଟି, ଏଥିପାଇଁ ସଜାଗ ରହିବାକୁ ସରକାର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ପବନକୁ ଦୃଷ୍ଟିରେ ରଖି 11 ଏବଂ 12 ଦୁଇ ଦିନ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ତା ସହିତ ଆସନ୍ତାକାଲି ହେବାକୁ ଥିବା କଲେଜର ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବନ୍ଦ ରଖାଯାଇଛି।
ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ବଢୁଛି ପବନର ବେଗ। ସ୍ଥଳଭାଗ ଛୁଇଁ ନଥିଲେ ବି ବାତ୍ୟା ତିତଲିର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଅନୁଭୂତ ହେଲାଣି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହ ପବନର ବେଗ 165 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ ବୋଲି ଆଇଏମ୍ଡିର ପୂର୍ବାନୁମାନ ପରେ ବଢ଼ିଯାଇଛି ରାଜ୍ୟ ସରକାରଙ୍କ ଚିନ୍ତା। ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଫୋକସ୍ ରହିଛି ଜିରୋ କାଜୁଆଲିଟି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ନିରାପଦ ଆଶ୍ରୟସ୍ଥଳୀରେ ରଖିବା ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ଓ ପବନକୁ ଦେଖି 11 ଓ 12 2 ତାରିଖ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 10ଟି ଓ ଓଡ୍ରାଫ୍ର 8ଟି ଟିମ୍ ସହିତ ଫାୟାର ସର୍ଭିସ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ଆବଶ୍ୟକ ହେଲେ ଆର୍ମି, ନେଭି ଓ କୋଷ୍ଟଗାର୍ଡର ସହାୟତା ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଫାସାଇଜ୍ କରିଛନ୍ତି ଜିରୋ କ୍ୟାଜୁଆଲିଟି ଉପରେ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ 5ଟି ଜିଲ୍ଲାରେ ଯେଉଁ ଲୋ ଲାଇଂ ଏରିଆଜ ଅଛି, ସେଠୁ ଇଭାକୁଏସନ୍ କରିବା ପାଇଁ, ସୋ that ଯେଉଁ ପାଣି ଆସିବ ଭିତରକୁ, ଯେଉଁ ଆଶଙ୍କା ଅଛି ତାକୁ ଏଡ଼େଇ ଦେବା ପାଇଁ, so that and people are safe. So
ଆମ ସହିତ ଯୋଗାଯୋଗରେ ଅଛନ୍ତି କୋଷ୍ଟଗାର୍ଡ଼, ଯେଉଁ Army Defence College Gopalpur, Air Force, Navy। ଆବଶ୍ୟକ ପଡ଼ିଲେ ତାଙ୍କର ମଧ୍ୟ ସହାୟତା ନିଆଯିବ। ପେନିକ୍ ବାଇଂର ଲୋକମାନଙ୍କୁ ଏଥିରୁ କ୍ଷାନ୍ତ ରହିବା କଥା, କାହିଁକିନା ସାଇକ୍ଲୋନ୍ ଯେଉଁ ଆସିବ ଆପଣଙ୍କର 12 ତାରିଖ ସକାଳଠୁ ପରିସ୍ଥିତି ସୁଧୁରିଯିବ।
ବାତ୍ୟା ତିତ୍ଲି ପ୍ରଭାବରେ ରାସ୍ତାଠାରୁ ନେଇ ଫୋନ୍, ବିଜୁଳି ବ୍ୟବସ୍ଥା ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଇଞ୍ଜିନିୟରିଂ ତଥା ଏ ସମ୍ପର୍କିତ ବିଭାଗ କର୍ମଚାରୀଙ୍କୁ ସଜାଗ ରଖାଯାଇଛି। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେପଟେ ବାତ୍ୟା ସହିତ କେତେକ ସ୍ଥାନରେ ଅତି ପ୍ରବଳ ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଗଞ୍ଜାମ ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଭିନ୍ନ ନଦୀରେ ବନ୍ୟା ଆସିବାର ଆଶଙ୍କା ରହିଛି। ବିଶେଷକରି ବଂଶଧାରା, ଋଷିକୁଲ୍ୟା ଅବବାହିକାରେ ବନ୍ୟା ଆସିବା ସମ୍ଭାବନା ଥିବାରୁ ଜଳସମ୍ପଦ ବିଭାଗ ସଜାଗ ରହିଛି।
ଆମେ ବଂଶଧାରା ଏବଂ ଋଷିକୁଲ୍ୟା ସିଷ୍ଟମରେ ମାନେ ବନ୍ୟା ପରିସ୍ଥିତି ହେଇପାରେ। ଏ ବର୍ତ୍ତମାନ ପରିସ୍ଥିତିରେ ଆମେ ବନ୍ୟାର ଭୟାବହତା କେତେ ହେବ, କ'ଣ ହେବ, ଆମେ କହି ଇଏ କରୁନାହୁଁ, ଆମେ ଆସେସମେଣ୍ଟ କରୁଛୁ।
ବାତ୍ୟା ସମ୍ପର୍କରେ ତୃଣମୂଳ ସ୍ତରରେ ଜିଲ୍ଲା ପ୍ରଶାସନ ବାଦ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ମଧ୍ୟ ଭଏସ୍ କଲ୍ ମାଧ୍ୟମରେ ବି ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରଚୁର ପରିମାଣର ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ବାତ୍ୟାର ପ୍ରଭାବ 12 ତାରିଖ ପର୍ଯ୍ୟନ୍ତ ରହିବା ନେଇ ଅନୁମାନ କରାଯାଉଥିବାରୁ ପ୍ରତ୍ୟେକ ଜିଲ୍ଲାରେ ଡାଲି, ତେଲ, ଚିନି, ଆଳୁ, ପିଆଜ ଏବଂ ଚୁଡ଼ା, ଗୁଡ଼ ଭଳି ଶୁଖିଲା ଖାଦ୍ୟ ଯୋଗାଣରେ ଯେଭଳି ସମସ୍ୟା ନ ରହିବ ସେଥିପାଇଁ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ବଜାରରେ ଏସବୁ ସାମଗ୍ରୀର ଅଭାବ ଏବଂ ଦରବୃଦ୍ଧି ନ ହେବା ଲାଗି ପରିସ୍ଥିତି ଉପରେ ନଜର ରଖିବା ସହିତ ଅସାଧୁ ବ୍ୟବସାୟୀମାନେ ଯେପରି ବାତ୍ୟାର ଫାଇଦା ନ ନେବେ ସେଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ଆବଶ୍ୟକ ସ୍ଥଳେ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଯୋଗାଣ ଏବଂ ମାର୍କେଟିଂ ଇଣ୍ଟେଲିଜେନ୍ସ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଜାରରେ ପ୍ରଚୁର ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଥିବାରୁ ରାଜ୍ୟବାସୀ ଆତଙ୍କିତ ନ ହେବାକୁ ବିଭାଗୀୟ ମନ୍ତ୍ରୀ ସୂଚନା ବି ଦେଇଛନ୍ତି।
କୌଣସି କଳା ବଜାର ବ୍ୟବସାୟୀ ଏହି ବାତ୍ୟାକୁ ଆଖି ଆଗରେ ରଖିକରି କଳା ବଜାର କରିପାରିବ ନାହିଁ, ଅଧିକ ରେଟ୍ରେ ବିକି ପାରିବ ନାହିଁ। କଲେ ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଅନୁସାରେ ଆଳୁ ଆଉ ପିଆଜର କଣ୍ଟ୍ରୋଲ ଅର୍ଡରକୁ ଏନଫୋର୍ସମେଣ୍ଟ କରାଇ ରଖାଯାଇଛି।
ଲୋକମାନେ ତାଙ୍କ ମନରେ ଯେଉଁ ରହିଯାଉଛି ଯେ କିଲେ ଜାଗାରେ ସେ 10 କିଲେ ନେଇଯାଉଛନ୍ତି, ମାନେ ସେ ଭାବୁଛନ୍ତି ଆଉ କାଳେ ଆଗକୁ ମିଳିବନି। ତେଣୁ ସେମିତି କିଛି ନାହିଁ ଯେ ଆଗକୁ ମିଳିବନି। ଆମ କଟକରେ 2 2ଟା ଷ୍ଟୋର ଅଛି, ଗୋଟେ ଜଗତପୁରରେ ଅଛି, ଗୋଟେ ଟାଙ୍ଗିରେ ଅଛି, ଭୁବନେଶ୍ୱରରେ ବି 3ଟା ଖଣ୍ଡେ ଷ୍ଟୋର ଅଛି। ତେଣୁ ଆଳୁର ବିଶେଷ ଅସୁବିଧା।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ରାତିରେ ଖୋର୍ଦ୍ଧା ରୋଡରୁ ବିଜୟନଗରମ ମଧ୍ୟରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଉଭୟ ଦିଗରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଏହା ସହିତ କିଛି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ବ୍ରହ୍ମପୁର ପରିବର୍ତ୍ତେ ସମ୍ବଲପୁର, ଟିଟଲାଗଡ଼ ଏବଂ ରାୟଗଡ଼ା ରୁଟ୍ ଦେଇ ଜଗଦଲପୁର ଅଭିମୁଖେ ଯାତ୍ରା କରିବ। ସେପରି ହାୱଡ଼ା ସିକନ୍ଦରାବାଦ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ବ୍ରହ୍ମପୁର ରୁଟ୍ରେ ନ ଯାଇ ସମ୍ବଲପୁର, ଟିଟଲାଗଡ଼, ରାୟଗଡ଼ା, ବିଜୟନଗରମ ରୁଟ୍ରେ ହିଁ ଯିବ। ଏହାଛଡ଼ା ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱର ଯାଏଁ ନ ଆସି ବିଶାଖାପଟ୍ଟନମରେ ରହିବ। ତିରୁପତି ପୁରୀ ଏକ୍ସପ୍ରେସ୍ ମଧ୍ୟ ବିଶାଖାପଟ୍ଟନମ ଯାଏଁ ହିଁ ଆସିବ। ଆସନ୍ତାକାଲି ଏହି ଦୁଇ ଟ୍ରେନ୍ ବିଶାଖାପଟ୍ଟନମରୁ ହିଁ ଛାଡ଼ିବ। ସେହିପରି ଆସନ୍ତାକାଲି ପାଇଁ ପ୍ରଶାନ୍ତି ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ଚେନ୍ନାଇ ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି।
ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ ହେବ ନାହିଁ। ଆମେ କିଛି ଷ୍ଟେସନକୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଘୋଷଣା କରିଛୁ। ଛତ୍ରପୁର, ରମ୍ଭା, ହୁମା, ପଲାସା, ନୂଆପଡ଼ା ଏବଂ ଶ୍ରୀକାକୁଲମ। ଆଜି ସନ୍ଧ୍ୟାରେ ଛାଡ଼ୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ସେଇଟା ଭୁବନେଶ୍ୱରରୁ ଭାୟା ସମ୍ବଲପୁର ଯିବ।
ତିତଲି ପାଇଁ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଇଣ୍ଡିଗୋ ପକ୍ଷରୁ ଆସନ୍ତାକାଲି ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା 5ଟି ବିମାନକୁ ବାତିଲ କରିଦିଆଯାଇଛି। ଭୁବନେଶ୍ୱରରୁ ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ ଏବଂ ମୁମ୍ବାଇ ଉଡ଼ାଣକୁ ବାତିଲ କରିଛି ଇଣ୍ଡିଗୋ। ଆଜି ରାତିରେ ଇଣ୍ଡିଗୋର କୌଣସି ବିମାନ ଭୁବନେଶ୍ୱର ଏୟାରପୋର୍ଟରେ ପାର୍କିଂ କରିବ ନାହିଁ ବୋଲି ସୂଚନା ମିଳିଛି। ସେପଟେ ତିତଲିର ପ୍ରଭାବ ସିଧାସଳଖ ପଡ଼ିଛି ଶାରଦୀୟ ପୂଜା ପ୍ରସ୍ତୁତିରେ। ପ୍ରବଳ ବର୍ଷା ଏବଂ ପବନକୁ ଦେଖି ଟ୍ୱିନ୍ସିଟିର ବିଭିନ୍ନ ପୂଜା କମିଟି ପକ୍ଷରୁ ତୋରଣ ଏବଂ ଗେଟ୍ ସଜା କାମକୁ ବନ୍ଦ କରିଦିଆଯାଇଛି। ଆଉ ଦିନ କେଇଟା ପରେ ପୂଜା ଆରମ୍ଭ ହେବାକୁ ଯାଉଥିବାରୁ ବର୍ତ୍ତମାନ ଲାଇଟ୍ ସଜା କାମ ଆରମ୍ଭ ହେବା କଥା। ତେବେ ତିତଲି ଯୋଗୁଁ କଟକର ବିଭିନ୍ନ ପୂଜା ମଣ୍ଡପରେ ସବୁ କାମ ଠପ୍ ହୋଇଯାଇଛି। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଦେଖାଦେଇଛି ସମାନ ଅବସ୍ଥା।
ବିଗତ ଦିନରେ ବି ଆସିଛି ଫାଇଲିନ୍ ଭଳିଆ, ହୁଡ଼ୁହୁଡ଼ୁ ବି ଭଳିଆ ଆସିଛି ଆଗରୁ। ମାଆଙ୍କ ଦୟାରୁ କିଛି ଅସୁବିଧା ଆମର ହେଇନି। ଫିର୍ ବି ଆମେ ଆଶଙ୍କାରେ ଅଛ ଯେ କ'ଣ ହେଇପାରେ, ସେଥିପାଇଁକା ଯେଉଁଟା ପାଇଁକି ଆମର କାମ ଏବେ ସ୍ଥଗିତ ରହିଛି।
ଆମର ଯେତେବେଳେ ଫାଇଲିନ୍ ହେଇଥିଲା, ସେତେବେଳେ ଆମର ବହୁତ କିଛି ନଷ୍ଟ ହେଇଥିଲା। ତେଣୁ ଏଇସବୁ ଭୟ ଆମର ଟିକେ ରହୁଛି, କାଳେ ଆମର ପବନ ଆସି ଉଡ଼େଇଯିବ, ଆମର ଏତେ ଟଙ୍କାର ଖର୍ଚ୍ଚ ହେଇକିରି ହେଇଛି, ଏସବୁ ନଷ୍ଟ ହେଇଯିବ, ଏସବୁ ଭୟ ରହିଛି। ଆଉ
ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରତିଥର ଭଳି ଏହି ପ୍ରାକୃତିକ ବିପତ୍ତିରେ ମଧ୍ୟ ଓଟିଭି ପୁରା ଆପଣଙ୍କ ସହିତ ରହିଛି ଏବଂ ବାତ୍ୟାକୁ ଟାଳିବା ତ କାହା ହାତରେ ବି ନାହିଁ, କିନ୍ତୁ ପର୍ଯ୍ୟାପ୍ତ ସୂଚନା ମାଧ୍ୟମରେ ଏହାର ବିନାଶୀ ପ୍ରଭାବରୁ ଆପଣ କିଭଳି ସୁରକ୍ଷିତ ରହିବେ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ତାହା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏଥିପାଇଁ ବାତ୍ୟାର ଆଶଙ୍କା ଘନେଇବା ପରଠାରୁ ଲଗାତାର ଭାବରେ ମିଶନ ମୋଡ୍ରେ ଆମେ ଆପଣଙ୍କୁ ସୂଚନା, ଲାଇଭ୍ କଭରେଜ ଦେଇ ଚାଲିଛୁ। ବାତ୍ୟା ତିତଲି ସମ୍ପର୍କିତ ଟିକିନିକି ଖବରକୁ ନନ୍ଷ୍ଟପ୍ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପୁରା ଦମରେ ଲାଗି ପଡ଼ିଛି ଓଟିଭିର ବିଶାଳ ନେଟୱାର୍କ। ଆଗକୁ ମଧ୍ୟ ଆମର ଏହି କଭରେଜ ଜାରି ରହିବ ଏବଂ ଏଥିପାଇଁ ଗଞ୍ଜାମରୁ ଗଜପତି, ବାଲେଶ୍ୱରରୁ ପାରାଦୀପ ପ୍ରତିଟି ପ୍ରଭାବିତ ଅଞ୍ଚଳରେ ସଜାଗ ରହିଛନ୍ତି ଆମ ରିପୋର୍ଟର, ସଜାଗ ଅଛୁ ଆମେ ଏବଂ ଆମର ପୁରା ଟିମ୍। ଆମର ଦାୟିତ୍ୱ ଏବଂ ପ୍ରାଥମିକତା ହେଉଛି ଯେ ବାତ୍ୟା ଗତିବିଧିକୁ ନେଇ ପ୍ରତି କ୍ଷଣର ଖବର, ପ୍ରତି ମୁହୂର୍ତ୍ତର ଖବର, ପ୍ରଭାବର ଖବରକୁ ତତ୍କ୍ଷଣାତ୍ ଆପଣଙ୍କ ପାଖରେ ପହଞ୍ଚାଇ ଆପଣଙ୍କୁ ସଜାଗ କରିବା, ମୁକାବିଲା ପାଇଁ ଅଧିକ ସତର୍କ କରିବା।
ପବନର ଗତି ବଢ଼ି ବଢ଼ି ଚାଲିଛି।
ସମୁଦ୍ର ସେଇଭଳି ଭାବରେ ଅଶାନ୍ତ ହେବାରେ ଲାଗିଛି।
ଦର୍ଶକମାନଙ୍କୁ ଆମର ଯେଉଁଭଳି ଭାବରେ ଆମେ ଦେଖେଇ ଚାଲିଛୁ।
ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି।
ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇଥିବା ତିତଲି ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି।
ସମୟ ବଢ଼ି ବଢ଼ି ଚାଲିଛି, ତିତଲିକୁ ନେଇକି ବ୍ୟଗ୍ରତା ମଧ୍ୟ ଲୋକଙ୍କ ଭିତରେ ସେତେ ବେଶୀ ବଢ଼ି।
ଉତ୍ତରପ୍ରଦେଶରେ ପୁଣି ଟ୍ରେନ୍ ଦୁର୍ଘଟଣା। ଲକ୍ଷ୍ନୌ ହରିଚନ୍ଦନପୁର ଷ୍ଟେସନ ନିକଟରେ ଫରକ୍କା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 7 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ତା ସହିତ 30ରୁ ଅଧିକ ଯାତ୍ରୀ ଏଥିରେ ଆହତ ବି ହୋଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଫରକ୍କା ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ମାଲଦାରୁ ଦିଲ୍ଲୀକୁ ଯାଉଥିଲା। ଟ୍ରେନ୍ ଦୁର୍ଘଟଣାରେ ଜୀବନ ହରାଇଥିବା ପ୍ରତି ମୃତକଙ୍କ ପରିବାର ସଦସ୍ୟଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ସେପଟେ ଟ୍ରେନ୍ ଦୁର୍ଘଟଣା ପରେ 5ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। 9ଟି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଛି।
थी ये हरचंदपुर से पास कर रही थी। यहाँ पर इसके 9 डब्बे ड्रेल हो गए और इंजन, इसमें 7 कैजुअल्टीज़ है और 20 से 25 लोग इसमें घायल हुए थे जो कि माइनर है। और जैसा कि यहाँ पर CSC पास ही में है, वहाँ पे डॉक्टर साहब से बात हुई थी तो उन्होंने अटेंड करके उनको डिस्ट्रिक्ट हॉस्पिटल भिजवा दिया है। वहाँ पे भी हमारी टीम चली गई है और हम लोगों ने OP Chaudhary hospital जो है मेन जो रोड पे ही है और वहाँ पे भी पूरी व्यवस्था की हुई है। तो पहले हम रेस्टोरेशन से पहले हम जो यात्री घायल हैं उनको पहले हम प्राथमिकता दे रहे हैं और जो जिन व्यक्तियों को अपने गंतव्य स्थल पर जाना है उनके लिए हम एक स्पेशल ट्रेन लखनऊ स्टेशन पर प्रबंध कर रहे हैं।
ବ୍ରହ୍ମପୁରସ୍ଥିତ Indian Institute of Science Education O Research ଆଇଜରର ସ୍ଥାୟୀ କ୍ୟାମ୍ପସ୍ ପାଇଁ ଆର୍ଥିକ ଅନୁଦାନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହି କେନ୍ଦ୍ରୀୟ ପ୍ରତିଷ୍ଠାନର ଭିତ୍ତିଭୂମି ନିର୍ମାଣ ଏବଂ ସ୍ଥାୟୀ କ୍ୟାମ୍ପସ୍ ଆରମ୍ଭ ପାଇଁ 1582 କୋଟି 39 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। 2016ରେ ପ୍ରତିଷ୍ଠା ହୋଇଥିବା ବ୍ରହ୍ମପୁର ଆଇଜର ପ୍ରତିଷ୍ଠାନ ଏବେ ଅସ୍ଥାୟୀ କ୍ୟାମ୍ପସ୍ରେ ଚାଲୁଥିବା ବେଳେ 2021 ଡିସେମ୍ବର ସୁଦ୍ଧା ଏହାର ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବ୍ରହ୍ମପୁର ଆଇଜର ମୋଟ 1,17,000 ବର୍ଗମିଟର ଅଞ୍ଚଳରେ ନିର୍ମାଣ କରାଯିବ। ଏଥିରେ 1855 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିପାରିବେ। ବ୍ରହ୍ମପୁର ସମେତ ତିରୁପତି ଆଇଜରର ସ୍ଥାୟୀ କ୍ୟାମ୍ପସ୍ ଲାଗି ଆର୍ଥିକ ଅନୁଦାନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍।
कैबिनेट ने Indian Institute of Science Education and Research, Indian Institute of Science Education and Research Tirupati और बहरामपुर में परमानेंट कैंपस के लिए 3074 करोड़ रुपए की राशि सैंक्शन की है।